ଆଲେ ସଖୀ।
ଯେ ମା।
କାଲି ରାତିରେ କଣ ଜାଣିଛ?
କଣ ହେଇଛି ଲୋ?
ମୁଁ ନା ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲି।
ସତ କି ଲୋ?
ହଁ ଲୋ ସଖୀ।
ଆଲେ ଯେ ମା।
ସଖୀ।
କି ସ୍ୱପ୍ନ ଦେଖିଲ, ଆମକୁ କହିବନି କି ଲୋ?
ତମକୁ ନ କହିବି ଯେ କାହାକୁ କହିବି ସଖୀ?
ହଁ ଲୋ।
ଶୁଣିବ?
ହଁ ଲୋ।
ତାହେଲେ ଶୁଣ ସଖୀ, କହୁଛି।
କୁହ ଲୋ।
ଶୁଭ ସପନ କଲି ଦର୍ଶନ, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରେ ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ମମ ବକ୍ଷ ଦିଶି ନଖଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରେ ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ଭାରି ନଟିଆ ନାଗରସି, ଭାରି ନଟିଆ ନାଗରସି, ସଖୀ ଶୁଣ ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଆଲେ ସଖୀ, ମୁଁ ତ ରାତିରେ ଶୋଇଥିଲି। ଶୋଇଥିବା ସମୟରେ ଜଣେ ସୁନ୍ଦର ଯୁବକ ଆସି ମୋ ପଲଙ୍କ ଉପରେ ବସିଥିଲେ।
ହଁ ଲୋ।
ଆଉ ତାପରେ ସଖୀ।
ତାପରେ?
ଆଲେ ଏଇ ବର୍ଷା।
ଜେମା।
ସିଏ ମୋ ହାତକୁ ଧରି, ମୋ ହାତ ଉପରେ ଗୋଟିଏ ଚୁମ୍ବନ ଦେଲେ।
ହାତକୁ ଧରି, ସତରେ ନା କଣ?
ସତରେ ସଖୀ। ଏଇ ସଖୀ।
ତାପରେ କଣ ହେଇଛି ମ?
ତାପରେ?
ହଁ।
ନାଇଁ ଲୋ ନାଇଁ, ମୁଁ ଆଉ ଆଗକୁ କହିପାରିବିନି।
କହିପାରିବନି?
ହଁ ଲୋ।
ତାହେଲେ ଏଇ ଜିମା।
ସଖୀ।
ଆମେ କହୁଛୁ, ତମେ ମନ ଧ୍ୟାନ ଦେଇ ଶୁଣ ହେଲା।
ତାହେଲେ କୁହ ସଖୀ, ମୁଁ ଶୁଣୁଛି।
ହଁ ଲୋ।
ଆଉ ଜାଣିଛ?
ଆଉ ପୁଣି କଣ ଯେ?
ଆଉ ପୁଣି କଣ?
ହ୍ୟାଲୋ।
ଆଲେ।
ଏଇ ସଖୀ।
ସଜନା ମୂଲା ପତର ତୁମ ଯେ ମାଦେ ଆମର ଗୋ ବାରିର ବାର। ତୁମେ କଥା ଏ ବଡ଼ ଗୋ ସରଗିନା। ସଜନା ମୂଲା ପତର ତୁମ ଯେ ମାଦେ ଆମର ଗୋ ବାରିର ବାର।
ସତରେ?
ତୁମେ କଥା ଏ ବଡ଼ ଗୋ ସରଗିନା। ତୁଳ ମକର ଠିକ ଗନ୍ଧର ଆସିବେ ତୁମ ନଗର।
ସତରେ?
ନାଇଁ ହୁଅ ଜାତି ଆକବର ମାସ ତୁମେ କହି ନଟବର। ପୁରୀ ବୁଲୁଛେ ଭମର, ନୁରି ବୁଲୁଛେ ଭମର। ଫୁଲେ ଫୁଲେ ତୁମି ଦେଖିବ ସେ କଲା ଭମର। ଫୁଲେ ଫୁଲେ ତୁମି ଦେଖିବ ସେ କଲା ଭମର।
ସଖୀ।
ଜେମା।
କଣ କହୁଛ? ସେଇ କଳା ଭମର ଆସି ଏଇ ଫୁଲରୁ ରସ ଶୋଷିକି ନେଇଯିବ?
ହଁ ଲୋ।
ଏଇ ସଖୀ।
ଜେମା।
ସତରେ ତମେ ତ ଜାଣିଛ।
ହଁ।
କିଛିଟା ସ୍ୱପ୍ନ ସତ ହେଇଥାଏ ତ କିଛିଟା ସ୍ୱପ୍ନ
ମିଛ ହେଇଥାଏ ଲୋ।
ସେଇଥିପାଇଁ ସଖୀ, କିଏ ଜାଣେ ସେଇ ମୋ ସ୍ୱପ୍ନର ରାଜା ଆସି କେବେ ମୋ ମନକୁ ଫୁରକିନା ଉଡ଼େଇ ନେବ, ସେସବୁ ଆମେ ଆଜି କହିପାରିବାନି।
ହଁ।
ହେଲେ ସଖୀ।
ଜେମା।
ଏଇ ଦେଖୁନ, ଏ ଉଦ୍ୟାନ କେତେ ମନୋରମ ହେଇଛି।
ହଁ ଲୋ।
ସଖୀ ଲୋ।
ଜେମା।
ଚାଲ, ଆମେ ସମସ୍ତେ ଏ ଉଦ୍ୟାନକୁ ମନ ଭରି ଉପଭୋଗ କରିନେବା।
ସତ କି ଲୋ?
ଆଉ ତାପରେ ସଖୀ, ଆମେ ଆମ ବାସକୁ ଫେରିଯିବା ଲୋ।
ସତରେ?
ହଁ ଲୋ ସଖୀ।
ତାହେଲେ ଠିକ ଅଛି ଲୋ।
ମୋ ନାଗେଶ୍ୱର ନାଗୁଆ, ମୋ ଚାକୁ ଥରେ ଚୋଟ ମାରିଲେ ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆରେ ଏଇ ବର୍ଷା, ସେନାପତି ଏମିତି ଅବେଳି କଣ ପାଇଁ ଅଛନ୍ତି? ଯାଅ ସଖୀ, ଟିକେ ପଚାରି ବୁଝି ଆସ।
ସେନାପତି, ସେନାପତି, ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ଆଇଲୋ I, ଆବେ ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ। ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
କଣ କହିଲ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିବୁ ଯେ?
ବୁଝିବ ଲୋ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ ଯେ?
ସେନାପତି ମହୋଦୟ, ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ହଁ। କହିବି, କହିବି ଲୋ ମୋର ରୂପ ରାଇଜର ରାଜକୁମାରୀ, ନିଶ୍ଚୟ କହିବି।
ତାହେଲେ କୁହନ୍ତୁ।
କିନ୍ତୁ ତମ ସହିତ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ? ମୋ ସହିତ
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ ଖୋଲି କହିଦେବି।
ଆଲେ ସଖୀ, ସେନାପତି ମୋ ସହିତ ଏକାନ୍ତରେ ବାର୍ତ୍ତା କରିବା ପାଇଁ ଯାଉଛନ୍ତି। ତମେ ଚାରିଜଣ ଯାଇ ବାହାରେ କିଛି ସମୟ ଅପେକ୍ଷା କର ସଖୀ।
ତାହେଲେ ଠିକ ଅଛି ଲୋ, ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ ଲୋ ସଖୀ।
ମହୋଦୟ, ବର୍ତ୍ତମାନ ସଖୀମାନେ ଏଠୁ ଯାଇସାରିଛନ୍ତି।
ହଁ। ବାସ୍।
ଆପଣଙ୍କର କଣ କହିବାର ଅଛି, ଶୀଘ୍ର କୁହନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତୁମକୁ ଗୋଟାଏ କଥା କହିବି ନା ରାଜକୁମାରୀ ମଣିକର୍ଣ୍ଣିକା, କଥା କହିବି।
ତାହେଲେ କୁହନ୍ତୁ।
ତାହେଲେ ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି।
ଆପଣ? ମୋତେ?
ଖାଲି ସେତିକି ନୁହେଁ ଲୋ, ମୁଁ ପୁରା ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ଓ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଏ ଆପଣ କଣ କହୁଛନ୍ତି? ମୁଁ ଜମାରୁ କିଛି ବୁଝିପାରୁନି।
ଏନାକେ ସେନାକୁ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନା ବି ଅବୁଝା ହେଇଗଲା।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇସ୍।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇସ୍। ଏନାକେ ସେନାକୁ ସେନାପତିଟା ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆରେ ଆସ, ବାସ୍।
ପଦ୍ମ ଚୁମି ପାରେ କି ଭ୍ରମର?
ଓ ପଦ୍ମ ଚୁମ୍ବି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କଣ ରାଜକୁମାରୀ ମଣିକର୍ଣ୍ଣିକା?
କାକ ବୋଳିବ କି ପିକ ସ୍ୱର?
ଏ କେମିତି ସମ୍ଭବ ରାଜକୁମାରୀ ମଣିକର୍ଣ୍ଣିକା, ଏ କେମିତି ସମ୍ଭବ? ବାସ୍।
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର?
ତାପରେ କଣ ରାଜକୁମାରୀ ମଣିକର୍ଣ୍ଣିକା?
ତୁମେ ବାମନ ହୋଇ କିପରି?
ଏନାକେ ସେନାକୁ ସେନାପତିଟା ବାମନ।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ବାସ୍।
ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ହେଲେ କଣ କରିବୁ ରାଜକୁମାରୀ, ମୁଁ ପରା ତମକୁ ବହୁତ ଭଲ ପାଏ। ଆସ, ଆସ, ବାସ୍। ହାୟ ହାୟ ରେ ତୋ ଚେହେରା, ହେଲେ ଶୁଆଇ ଦଉନୁ ମତେ ସେଇ ରାତି ସାରା।
ସେନାପତି, ମୋ ସମ୍ଭାଳି କଥାବାର୍ତ୍ତା କର।
ଯେମିତି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଏନେ ଯେ ସେନାକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
କେମିତି?
ବାସ୍, କେମିତି?
ଏ ପ୍ରଶ୍ନ ତମେ କରୁଛ ସେନାପତି?
ହଁ, ମୁଁ ପଚାରୁଛି ମୁଁ।
ତମେ ଜାଣି ରଖିବା କଥା, ତମେ ଜଣେ ହଉଛ ମୋ ରାଜ୍ୟର ସେନାପତି, ଯାହାର କାର୍ଯ୍ୟ ହେଉଛି ରାଜ୍ୟର ସେନାମାନଙ୍କର ଅଧ୍ୟକ୍ଷତା କରିବା।
କଣ? ହଁ। ବାସ୍।
ଆଉ ମୁଁ ହେଉଛି ରାଜ୍ୟର ରାଜକୁମାରୀ।
ଓ।
ତମେ ଜଣେ ହଉଛ ମୋ ରାଜ୍ୟର ସାଧାରଣ ଚାକର, ଯୋଉ ଚାକର ତା ସୀମା ଡେଇଁ କଥାବାର୍ତ୍ତା କରୁଛି ଆଉ ରାଜକୁମାରୀକୁ ନିଜର କରିବାକୁ ଚେଷ୍ଟା କରୁଛି।
ହଁ। କଣ କହିଲ?
ଖାଲି ସେତିକି ନୁହଁ ସେନାପତି।
କଣ କହିଲ?
ତମେ ଜଣେ ହେଉଛ ମୋ ରାଜ୍ୟର ପୋଷା କୁକୁର।
କଣ? ହଁ।
କଣ ହେଲା? ବାଜି ଯାଉଛି ମୋ କଥା ଶୁଣିକି। ଖାଲି ସେତିକି ନୁହଁ ସେନାପତି, ତମେ ଜଣେ ହେଉଛ ମୋ ରାଜ୍ୟର ଅଇଁଠା ପତ୍ର ଚଟା କୁକୁର।
ନା!